ପଦଯାତ୍ରା କରୁଛନ୍ତି, ଆଜି ପ୍ରଥମ ପର୍ଯ୍ୟାୟରେ ବିଜେଡି ମଧ୍ୟ ତାଲିକା ନେତା ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନଙ୍କର ମୋହର ମାରିଛି। ଆପଣ କେତେ ଆଶାୟୀ ଅଛନ୍ତି ଏବଂ ପଦଯାତ୍ରାର ଉଦ୍ଦେଶ୍ୟ କ'ଣ?
ନାଇଁ, ପଦଯାତ୍ରା କେବଳ ଏମ୍ଏଲ୍ ପାଇଁ ନୁହଁ, ଏଇଟା ଗୋଟିଏ ଦଳୀୟ କାର୍ଯ୍ୟକ୍ରମ। ଏଥିରେ ଦଳକୁ ମଜବୁତ କରାଯାଉଛି। ଦଳ ଯେତେବେଳେ ବିଜୁ ଜନତା ଦଳ ପ୍ରତ୍ୟେକ ଘରକୁ ଯାଉଛି ଓ ପ୍ରତ୍ୟେକ ଘର ଲୋକଙ୍କୁ ସାହିରେ ବସ୍ତିରେ ଥିବା ସବୁ ବିଜେଡ଼ି କର୍ମୀକୁ ଏକାଠି କରାହେଉଛି ଓ ତାକୁ କେମିତି ଗୋଟିଏ ସମସ୍ତଙ୍କୁ ଗୋଟିଏ ଧାରାରେ ନିଆଯିବ, ସେଥିପାଇଁ ପ୍ରୟାସ ଜାରି ରହିଛି।
ଆପଣ ମଧ୍ୟ ଜାଣିଛନ୍ତି, ଭୁବନେଶ୍ୱରରେ ମଧ୍ୟ ପୂର୍ବରୁ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ ଏବଂ କେଉଁ କେଉଁ ସମସ୍ୟା ରହିଛି ବସ୍ତିରେ, ତାକୁ ଗୁରୁତ୍ୱ ଦେବେ ଆପଣ ଯଦି ସାଧାରଣ ନିର୍ବାଚନରେ ଅଂଶଗ୍ରହଣ କରନ୍ତି ବିଜୁ ଜନତା ଦଳ?
ନା, ଦେଖନ୍ତୁ, ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ ଯେଉଁ ଯୋଜନା, ବିଭିନ୍ନ ଯୋଜନା କରିଛନ୍ତି, ଯେଉଁଠି ରହିଯାଇଛି, କିଛି ମାତ୍ରା ରହିଯାଇଛି, ସେ କେମିତି ଲୋକମାନଙ୍କ ପାଖକୁ ଆସିବ ଓ ବସ୍ତି ବାସିନ୍ଦା ଉପଯୁକ୍ତ ପାଇବେ, ତାଙ୍କ ଭୂମି ପ୍ରମାଣପତ୍ର ପାଇବେ, ବିଭିନ୍ନ ସମସ୍ୟା ଯେଉଁ ଡ୍ରେନ୍, ରୋଡ଼, ବିଭିନ୍ନ ସମସ୍ୟା ତାଙ୍କର ଯେଉଁ ଅଛି ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଜି ପଦଯାତ୍ରା ହେଉଛି ଓ ଲୋକମାନଙ୍କ ପାଖକୁ ଯାଉଛୁ, ଯାହା ସମସ୍ୟା ହେଉଛି ବୁଝୁଛୁ ଓ ଲୋକମାନଙ୍କୁ ଏକାଠି କରିକି ଯୋଡ଼ି ହେଇକି ଆଗକୁ ଯିବାକୁ ଏଇଟା ଆଜି ଗୋଟେ ପଦଯାତ୍ରା ହେଉଛି।